ଏମିତି ମଧ୍ୟ ହୁଏ, ତମେ ଏତେ କରିପାରିଲନି। ହଁ, ଖଣ୍ଡା ଗୋଟେ ଦିରେ ଆଉ ଥରେ ଠିଆ ହେଲା।
ନାଇଁ, କାଲି ଶୁକୁଲା ଶୁକୁଲାରେ ମାରିଦେଇଥିଲା 4-5 ହଜାର।
କାଲି ତୁ କୋ ଛାଡ଼ି ଦେଇଛୁ କିରେ ବାପା?
କାଲି ଶୁକୁଲା ଶୁକୁଲାରେ 4-5 ହଜାର ମାରିଦେଇଥିଲା।
ତୁ କୋ ଛାଡ଼ିଛୁ କିଆ?
ଆଜି ପଡ଼ିଗଲା ଖେନ୍ଦାରେ। ଛି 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 ଛି, ମାଇ ପିଲାଟାକୁ ଯୋଗ୍ୟ ନାହିଁ।
ତମେ ଜାଣିପାରିଲ ନା, ଆଣିକି ତମ ପଛଆଡ଼େ ମାରିଦେଇଛି। ଯାଉନି ବେଲେ ତମେ ପେଲୁଛ ଆଗେ ଯାଉନି। ହଁ, ଜାଣି ଯାଉଛି।
ହୋଇଲେ କେତେ
ନା ହାରିଯିବା। ଲାଗା। ଦେଖିବା, ଟେକିଲେ ହେଲା, ଟେକି ପାରିବନି।
ଆଇଲା ଏ ରଘୁଆ, ଅର୍ଜୁନ ଟିକେ ବିଞ୍ଚୁଆରେ ବେଶୀ ହାଲିଆ ହେଇଗଲା।
ବେଶୀ ପେରସ ହେଇଗଲା।
ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ। ତମେ ତ ତାଙ୍କର ଭଉଣୀ, ଆହୁରି ଭାରି କୁଟୁକୁଟିଆଣି ହେଇଥିବ ତମ।
ପ୍ରତିହାର।
ହଁ।
ଆରେ ମୋ ଭାଇ ଶ୍ରୀକୃଷ୍ଣ ସେ ପ୍ରକୃତରେ ନଟକୁଟିଆ ନୁହନ୍ତି ମା।
ଆଉ?
ମାନିନୀ ରାଧାଙ୍କ ମାନ ଅଭିମାନ ଗୁମାନ ଦୂର କରିବା ପାଇଁ ଏହିପରି କିଛି ହଟହଟା କରିଥିଲେ।
କିନ୍ତୁ
ସେ ପ୍ରକୃତରେ ନଟକୁଟିଆ ନୁହନ୍ତି।
ସେ ଫଳ ଗ୍ରହଣ କରିବେ? ଆଜ୍ଞା, ସେ ଫଳ ତ ତମକୁ ମିଳିଛି।
ମତେ ମିଳିଛି?
ତମ ପଣି ଗୋସାଇଁ ବାପାଙ୍କୁ ମିଳିଛି।
ଏ ନାହିଁ।
ଆପଣଙ୍କର ଗୋସାଇଁ ବାପାଙ୍କୁ ମିଳିଛି।
ନା।
ଆପଣଙ୍କୁ ମଧ୍ୟ ମିଳିଛି।
ମତେ କୋଉଠି, କେବେ, କେତେବେଳେ, କେମିତି?
କିଏ କହୁଛି କହୁଲ, କିଏ କହୁଛି କହୁ।
କିଏ କହୁଛି କହୁଲ?
ଇଏ ସିନା ମୋ ପାଖକୁ ଆଇଥିଲା, ମୁଁ କା ପାଖକୁ ଯାଇଛି ପରା କହୁ।
ଇଟା ତିଆରି କରିବି ବୋଲି ଇଟା ଛାଞ୍ଚ ଦେଖୁଥିଲା, ଇନୁ ଝିଅ ଲାଗିଲା ଲୋକ।
ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ ଫଳ ଖାଇବାକୁ।
ହଁ।
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ନନାର।
ଏ।
ତୁ କୋଉଠି ଥିଲୁ ରେ ପୁଅ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଏ ଚୋର ପିଲା।
ମୂର୍ଖ ପିଲା, ଆକୁ ତିଳେ ମାତ୍ର ବିଶ୍ୱାସ ନାହିଁ ଏ।
ହଁ ହେ।
ଯାହାର ହେଲେ ଭିତରେ ପଇଯାଉଛି। ପାଞ୍ଚ ଭାଇ ଯାକ ପଡି ଉଠିକିରି ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଯାଇଥିଲେ ଫଳ ଖାଇବାକୁ। ଆସିବ ଟିକେ ଲାଖ ବିନ୍ଧା ଆଜ୍ଞା।